ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଉତ୍କଳ ସାଂସ୍କୃତିକ ସମାଜ ଆନୁକୂଲ୍ୟରେ ଉତ୍କଳ ଦିବସ ମହାସମାରୋହରେ ପାଳନ କରିବାକୁ ଯାଇ ତାକୁ ଆଉ ଟିକେ ରଙ୍ଗୀନ କରିବା ପାଇଁ ଆମର ପ୍ରଚେଷ୍ଟା ହେଉଛି ଓଡ଼ିଆ ଫୁଡ୍ ଫେଷ୍ଟିଭାଲ। ଟିପିକାଲ ସବୁ ମେମ୍ବରମାନେ ସେମାନଙ୍କ ଘରେ ବନେଇକି ଆଣିଛନ୍ତି। ଆଉ କିଛିଟା ଲାଇକ୍ ଛେନାପୋଡ଼, ରସଗୋଲା ଆମେ ଭୁବନେଶ୍ୱରରୁ ସ୍ପେଶାଲି ନେଇକି ଆସିଛୁ ସମସ୍ତଙ୍କୁ ଟିକେ ଚଖେଇବା ପାଇଁ ଯେ ଓଡ଼ିଆର ଖାଦ୍ୟ, ଓଡ଼ିଆର ସଂସ୍କୃତି, ଓଡ଼ିଆ କଲଚର କେମିତି କ'ଣ ତାକୁ ଦେଖିବା ପାଇଁ ଆମର ଗୋଟେ ପ୍ରୟାସ। ଧନ୍ୟବାଦ ଦେବୁ ଓଡ଼ିଶା ସରକାରଙ୍କୁ, ସେ ଗୋଟେ ଅନୁଷ୍ଠାନକୁ ପଠାଇଛନ୍ତି ଯେଉଁଟା ଓଡ଼ିଶୀ ନୃତ୍ୟ ବିଭିନ୍ନ ପ୍ରକାର ସେମାନେ କଲଚରାଲି ରିଚ୍।
ବିଶାଖାପାଟଣାରେ ଏକ ଅଗ୍ରିମ ବା ଅଗ୍ରଣୀ ଓଡ଼ିଆ ସମାଜ। ଏଠି ଆମେ ଓଡ଼ିଶା ବାହାରେ ଗୋଟେ ଛୋଟ ଓଡ଼ିଶା ଆମେ ତିଆରି କରିଛୁ। ଖାଲି ଏଠି ଓଡ଼ିଶାର ଲୋକ ନୁହନ୍ତି, ଓଡ଼ିଆ ଏଠି ବିଶାଖାପାଟଣାରେ ଥିବା ଅନ୍ୟ ଯେଉଁ ମାନେ ଲୋକମାନେ ତେଲୁଗୁ ହୁଅନ୍ତୁ ବା ଅନ୍ୟ ଯେଉଁ ଧର୍ମ ଲୋକ ବା ରାଜ୍ୟର ଲୋକ, ସେମାନେ ସମସ୍ତେ ମିଶିକି ଆମ ଓଡ଼ିଆ ସାଂସ୍କୃତିକ ସମାଜ ସହିତ ଜଡ଼ିତ। ଆଉ ଆଜି ଆପଣ ଜାଣନ୍ତି, ଏପ୍ରିଲ 1ରେ ଆମେ ଓଡ଼ିଶା ଦିବସ ପାଳନ କରୁଛୁ। ତା ସହିତ ପ୍ରତିବର୍ଷ ଭଳି ଏଠାରେ ଆମେ ବିଶାଖାପାଟଣାର ଆମର ଉତ୍କଳ ସାଂସ୍କୃତିକ ସମାଜ ଏକ ବହୁତ ସୁନ୍ଦର ଗୋଟେ ଓଡ଼ିଆ ଫୁଡ୍ ଫେଷ୍ଟିଭାଲ, ଗୋଟେ ଖାଦ୍ୟ ମହୋତ୍ସବ ତାକୁ ତିଆରି କରିଛି, ମାନେ ଏଠି ଅନୁଷ୍ଠାନ କରୁଛି।
ମୁଡ଼କି ବେଷ୍ଟ ଆଜ୍ଞା, ଟଙ୍କପାଣି ରୋଡ଼ ମୁଡ଼କିଟା ବଢ଼ିଆ ଅଛି।
ଆଉ ଆପଣ ସମସ୍ତେ ଜାଣନ୍ତି, ଓଡ଼ିଆମାନେ ଖାଲି ଭାଷା ପ୍ରେମୀ ନୁହନ୍ତି, ସବୁ ଓଡ଼ିଆ ଖାଦ୍ୟ ପ୍ରେମୀ।
ଖାଇଲେ ବଢ଼ିଆ ଅଛି, ବହୁତ ଟେଷ୍ଟି।
ଆମର ଇଷ୍ଟ ଦେବତା ଜଗନ୍ନାଥ, ତାଙ୍କର ଏଠି ମନ୍ଦିର ଅଛି, ତାଙ୍କୁ ଯେମିତି ସବୁଦିନ ଏଠି ଭୋଗ କରାଯାଏ, ସେମିତି ଆଜି 56 ଭୋଗ ନହେଲେ ବି ଓଡ଼ିଶାର ଯେତେ ସବୁ ଚଟପଟା ଖାଦ୍ୟଠୁ ଆରମ୍ଭ କରିକି ପାରମ୍ପରିକ ପିଠାପଣା ସବୁ ଜିନିଷ ଯେତେ ଆମେ ମାନେ ଚେଷ୍ଟା କରିପାରୁଛୁ, ଏଠି ସବୁ ଏଠାରେ ରହୁଥିବା ଓଡ଼ିଆର ଭାଇ ଭଉଣୀମାନେ ନିଜେ ତିଆରି କରିକି ଆଣିଛନ୍ତି।
ଛୋଟ ଛୋଟ କରିକି ମୁଡ଼କି, ଲମ୍ବା ସିଲିଣ୍ଡ୍ରିକାଲ।
ଆଜି ଆମେ ଏଠାରେ ଉପସ୍ଥିତ ହେଇଛେ ଉତ୍କଳ ସାଂସ୍କୃତିକ ସମାଜ ବିଶାଖାପାଟନମ ଶାଖାରେ। ଏଠି ଆମେ ଧୁମଧାମରେ 90ତମ ଉତ୍କଳ ଦିବସ ପାଳନ କରୁଛେ। ଆଉ ମୁଁ ଦେଖିବାକୁ ପାଉଛି ଆମର ଏଠି ଅନେକ ଷ୍ଟଲ୍ ଲାଗିଛି, ଖାଦ୍ୟ ବିଭିନ୍ନ ପ୍ରକାର ପିଠା ପଣା ଆଉ ବରା ଘୁଗୁନିର ଯେଉଁ ଏଠି ସୁସ୍ୱାଦୁ ପରିବେଶ ବନିଯାଇଛି ଆଜି। ଆଉ ଯେତେ ଭିଡ଼ ଆମେ ଦେଖୁଛେ, ତ ସେଥିରେ ଲାଗୁଛି କି ମନେ ପଡ଼ିଯାଉଛି ଆମର ଓଡ଼ିଶାର ଖାଦ୍ୟର କଥା। ଆମେ ଯେହେତୁ ଏତେ ସୁଦୂରରେ ବିଶାଖାପାଟନମରେ ଅଛୁ, ଆଉ ସେ ଖାଦ୍ୟ ଆମେ ଏଠି ଏକକାଳୀନ ଏକ ଜାଗାରେ ଆଉ ଆମେ ପାଉଛେ, ଆଉ ଆମର ମନ ତୃପ୍ତି ହେଉଛେ, ତ ସେଇଟା ଗୋଟେ ବହୁତ ବଡ଼ କଥା। ଆଉ ଏଇ ପରମ୍ପରାକୁ ଉତ୍କଳ ସାଂସ୍କୃତିକ ସମାଜ ଏତେ ବର୍ଷ ଧରି ବଞ୍ଚେଇ ପାରିଛି, ସେଇଟା ମଧ୍ୟ ବହୁତ ବଡ଼ କଥା।